ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼। ପୁରୀ ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭ ନିକଟରେ ଆକ୍ରମଣ। ଆକ୍ରମଣର ଶିକାର ପରିବା ବ୍ୟବସାୟୀ ଜଣଙ୍କ ଚୁଡ଼ଙ୍ଗ ସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ। ତିନି ଜଣ ଦୁର୍ବୃତ୍ତ ସୁକାନ୍ତଙ୍କ ବାମ ହାତକୁ ଛୁରୀରେ ଆକ୍ରମଣ କରିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୋକାନ ତାଡ଼ୁଥିବା ବେଳେ ବାରଣ କରିବାରୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପିଣ୍ଟୁ, ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼ ହୋଇଛି, ଆକ୍ରମଣର ଶିକାର ହୋଇଛନ୍ତି, କିଭଳି ଭାବରେ ପୁଲିସ ତଦନ୍ତ ଚଳାଇଛି ମାମଲାରେ?
ପକ୍ଷେ ଯେତେବେଳେ ଭାବେ ମାର୍କେଟ ଛକ ନିକଟରେ ଥିବା ଏକ ପରିବା ଦୋକାନୀକୁ ଯେତେବେଳେ ବିଳମ୍ବିତ ରାତ୍ରିରେ ଦୋକାନରୁ ଚୋରି କରୁଥିଲେ କିଛି ଦୁର୍ବୃତ୍ତ ଏବଂ ସେ ସମୟରେ ପରିବା ଦୋକାନୀ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଯାହାକୁ ପ୍ରତିବାଦ କରିବାରୁ ସେଠାରେ ତିନି ଜଣ ଯୋଉ ରହିଥିଲେ ଦୁର୍ବୃତ୍ତ ମାନେ, ସେମାନେ ପରିବା ବ୍ୟବସାୟୀ ସୁକାନ୍ତକୁ ଆକ୍ରମଣ କରିଛନ୍ତି। ଏବଂ ବ୍ୟବସାୟୀ ଜଣକ ହଉଛନ୍ତି ଚୁଡ଼ଙ୍ଗ ସାହି ଅଞ୍ଚଳର ସୁକାନ୍ତ କୁମାର ଦାସ ଏବଂ ତାଙ୍କର ପୁରୀ ମାର୍କେଟ ଛକ ନିକଟରେ ଏକ ପରିବା ଦୋକାନ ରହିଛି ଏବଂ ଏକ ଛୋଟ କ୍ୟାବିନ ପୁରୀ ଜଗନ୍ନାଥ ବଲ୍ଲଭ ଯୋଉ ନିକଟରେ ଯୋଉ ବରଗଛ ରହିଛି, ସେ ବରଗଛ ନିକଟରେ ତାଙ୍କର ଏକ କ୍ୟାବିନ ରହିଛି ଏବଂ କ୍ୟାବିନରୁ କିଛି ଦୁର୍ବୃତ୍ତ ମାନେ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ସମୟରେ କ୍ୟାବିନ ପଟାକୁ ତାଡୁଥିଲେ ଏବଂ କ୍ୟାବିନ ତାଡିବା ସମୟରେ ସେ ସମୟରେ ଆସିକି ପରିବା ବ୍ୟବସାୟୀ ପହଞ୍ଚିଥିଲେ ଏବଂ ହଠାତ୍ କ୍ୟାବିନ ତାଡୁଥିବାର ଦେଖିବା ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବାରୁ ଦୁର୍ବୃତ୍ତ ମାନଙ୍କ ପାଖରେ କିଛି ଅସ୍ତ୍ର ରହିଥିଲା ଏବଂ ଏ ଅସ୍ତ୍ରରେ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ତାଙ୍କର ହାତରେ ଆଘାତ ଲାଗିଛି। ଏବଂ ବିଶେଷ କରି ଟାଉନ ଥାନା ପକ୍ଷରୁ ମଧ୍ୟ ଯେଭଳି ଭାବେ ତଦନ୍ତ ଆରମ୍ଭ ହୋଇଛି, କିଏ ସେମାନେ ଏବଂ କିଭଳି ଭାବେ ଉଦ୍ୟମ କରୁଥିଲେ ଏବଂ ସେ ସମୟରେ ତିନି ଜଣ ଥିଲେ ନା ଆଉ କିଛି ଲୋକ ଥିଲେ, ଏ ନେଇ ମଧ୍ୟ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବିଶେଷ କରି ପରିବା ଦୋକାନରୁ ଚୋରି କରିବା ଉଦ୍ୟମ କରୁଥିବାରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ସେ ସମୟରେ ବିରୋଧ କରାଯିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ପରିବା ବ୍ୟବସାୟୀଙ୍କ ହାତରେ ଯାହାକି ଗଭୀର ଚୋଟ ଲାଗିଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ, ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାତିରେ ପେଟ୍ରୋଲିଂ ଚଢଉ ଜାରି ରହିଥିବା ବେଳେ ପୁରୀ ବଡଦାଣ୍ଡ ନିକଟରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ଏକ ପ୍ରକାର ପୋଲିସର ପାରିବା ପଣିଆ ଉପରେ ମଧ୍ୟ
ନିହାତି ବଡ଼ଦାଣ୍ଡ ନିକଟରେ ଘଟଣା ଘଟିଛି, ବେଶ ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ତଦନ୍ତ ମଧ୍ୟ ଚଳାଇଛି। ଧନ୍ୟବାଦ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।